ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ମଧ୍ୟ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପରଟାର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ବିଶେଷ କରି ବ୍ରେକଫାଷ୍ଟରେ ବା ପିଲାମାନଙ୍କୁ ଟିଫିନରେ ବି ହେଉ ପଛେ ଆଳୁ ପରଟା ଦେବା ପାଇଁ ବହୁତ ଭଲ ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ମୋ ଆଳୁ ପରଟାର ରେସିପି ଜାଣିବା ପାଇଁ ହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଳୁ ପରଟା ବନେଇବା ପାଇଁ ଏଠି ପ୍ରଥମେ ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଯାଇଥିଲି। ଅଟା ଚକଟା ମୋର ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ଯେହେତୁ ଅଟା ଚକଟାଟା ସମସ୍ତଙ୍କୁ ଜଣା, ଏହାକୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇନି। ତ ଦେଖନ୍ତୁ, ଅଟାକୁ ଏଇଭଳି ଭାବରେ ମୁଁ ଭଲକି ଚକଟି ସାରିଲା ପରେ ତାକୁ ଅଧଘଣ୍ଟା ଏମିତି କଭର୍ କରିକି ରଖିଦେବା do tight ହେବା ପାଇଁ। ତେବେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ନେଇଯାଇଥିଲି। ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ନେଇଛି, ଯେଉଁଟାକି ମୁଁ ଆଳୁରେ ଦେଇଦେଇଛି। ତାପରେ ଏଠି ମୁଁ କାଟି ରଖିଥିବା କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଇଛି। ଏବେ ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଆଳୁ ପରଟା ପାଇଁ ମସଲା ବନେଇଲା ଟାଇମ୍ରେ ଧ୍ୟାନ ରଖିବେ ଆଳୁରେ ଯେମିତି ଜମା ପାଣି ନ ରୁହେ। ଆଉ ଆଳୁକୁ ଏତେ ଭଲ ଭାବରେ ଚକଟି ନେବେ ଯେମିତି ଆଳୁରେ ଟିକେ ବି ବିଣ୍ଡା କି ଖଦଡ଼ା ଅଂଶ ସେ ନ ରହିବନି। ଯଦି ସେମିତି ରୁହେ ତ ଆଳୁ ପରଟା ବନେଇଲା ବେଳେ ସେଇଟା ଆଳୁ ବିଣ୍ଡା ବାହାରକୁ ବାହାରି ଆସେ, ଫାଟିଯାଏ ପରଟା, ଭଲରେ ପରଟା ବନେଇ ହୁଏନି। ତ ଆପଣ ଯେତେ ଚାହିଁବେ ଆଳୁକୁ ହାତରେ ଭଲ ଭାବରେ ଚକଟି ପୁରା ପାଲିସ କରି ମିଶାଇ ଦେବେ। ତ ସେମିତି ହେଲେ ଆଳୁ ପରଟା ବହୁତ ଭଲ ଭାବରେ ବନିପାରିବ, ବିଲକୁଲ ଫାଟିବ ନାହିଁ କି ଆଳୁ ମଧ୍ୟ ସାଇଡ଼ରୁ ବାହାରିବ ନାହିଁ। ତ ଚାଲନ୍ତୁ, ଆଳୁକୁ ଏବେ ଆମେ ଭଲ ଭାବରେ ପୁରା ଚକଟି ନେବା। ଆଳୁକୁ ଏବେ ପୁରା ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆଳୁ ପରଟା ପାଇଁ ଆଳୁକୁ ବନେଇବା ପାଇଁ ହେଲେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଗୋଟେ ତାୱା ନେଇଯାଇଛି। ତାୱାରେ ଆପଣ ଟିକେ ତେଲ ଦେଇ ଆଳୁକୁ ତା ଦେହରେ ଟିକେ ଟାଇମ୍ ଭାଜି ନେବେ। ଏମିତି ଭାଜିବା ଦ୍ୱାରା କ'ଣ ନା ଆଳୁରୁ ପାଣି ଅଂଶ ମରିଯାଇଥାଏ, ତ ପରଟା ବେଲିବା ସମୟରେ ଆଳୁ ପୁରା ଶୁଖିଲା ହୋଇଯାଇଥାଏ ଏବଂ ବହୁତ ଭଲରେ ବେଲି ହୋଇପାରେ। ଚାହିଁଲେ ବି ଆପଣମାନେ ତାକୁ ବିନା ତାୱାରେ ନ ସେକିକି ବି ଖାଲି ଏମିତି ଚକଟିକି ଆଳୁ ପରଟା ବନେଇ ପାରିବେ, କିନ୍ତୁ ତା ଅପେକ୍ଷା ଏମିତି ବହୁତ ଭଲ ଲାଗେ। ଏଇଟା ମୁଁ ପୁରା ସାଧାରେ ବାସ୍ ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି କରୁଛି। ଆପଣମାନେ ଚାହିଁଲେ ବି ଏଥିରେ ପୁରା ପିଆଜକୁ ଚୁନ ଚୁନ କରି କାଟିକି ବି କରିବେ, ତ ତା'ର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ତ ଏବେ ଆଳୁ ମସଲା ମୋର ରେଡ଼ି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ଆଳୁ ଏବେ ଆମର ଥଣ୍ଡା ହୋଇସାରିଛି। ଏବେ ଆମେ ଆଳୁ ପରଟା ଗୋଟେ ଗୋଟେ କରି ବେଲି ନେବା। ଆଳୁ ପରଟା ବନେଇବା ପାଇଁ ଟିକେ ବଡ଼ ସାଇଜ୍ର ଗୁଳା ନେବେ ଆଉ ଭଲ ଭାବରେ ସେଥିରେ ଅଟା ଲଗେଇକି ତାକୁ ଏମିତି ଦେଖନ୍ତୁ, ଯେମିତି କାକରା ଗଢ଼ିଲା ଟାଇମ୍ରେ ଆମେ କଟୋରୀ ସେପ୍ରେ କାକରା ଗଢ଼ିକି ତା ଭିତରେ ପୁର ଦେଉ, ସେମିତି ମୁଁ ଏଠି କଟୋରୀ ସେପ୍ର ବନେଇ ଦେଇଛି। ସମସ୍ତେ ବିଭିନ୍ନ ପ୍ରକାରର ପ୍ରୋସେସ୍ରେ ଆଳୁ ପରଟା ବନାନ୍ତି। କିଏ ଷ୍ଟଫିଂ ଦେଇକି ତା ଉପରେ ଆଳୁ ଦେଇ ଷ୍ଟଫିଂ କରିକି ତା ଉପରେ ଆଉ ଗୋଟେ ପରଟା ପକେଇକି ବି ବନାନ୍ତି। ସମସ୍ତେ ଭିନ୍ନ ଭିନ୍ନ ଉପାୟରେ ବନାନ୍ତି। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ପରଟା ବିଲକୁଲ ଫାଟିବ ନାହିଁ ଆଉ ବହୁତ ଭଲ ଭାବରେ ବେଲି ହେବ। ତ ଏଠି ମୁଁ କଟୋରୀ ଭିତରେ ଆଳୁ ମସଲା ଦେଇଦେଇଛି। ତାପରେ ଏମିତି ହାଲକା ହାଲକା ହାତରେ ଅଟା ଲଗେଇ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିବେ। ମଝିରେ ମଝିରେ ଆଳୁ ମଧ୍ୟ ଭିତରକୁ ଚାପି ଦେଉଥିବେ, ଯାହାଫଳରେ କି ଆଳୁ ଉପରକୁ ନ ବାହାରେ। ତ ଏଇଭଳି ଭାବରେ ଧୀରେ ଧୀରେ ରାଉଣ୍ଡ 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 କରି କରି ଏଠି ମୁଁ ଆଳୁକୁ ଭିତରେ ଦେଇ ପୁରା ଷ୍ଟଫିଂକୁ ଭଲ ଭାବରେ କଭର୍ କରିନେବି। ଦେଖନ୍ତୁ, ଏବେ ପୁରା ଷ୍ଟଫିଂକୁ ମୁଁ ତା ଭିତରେ ଦେଇକି କେତେ ଭଲ ଭାବରେ ସୁନ୍ଦର ଭାବରେ କଭର୍ କରିନେଇଛି। ତାପରେ ଆମେ ଏଥିରେ ଅଟା ଦେଇକି ଭଲ ଭାବରେ ତାକୁ ଆମେ ହାଲକା ଧୀରେ ଧୀରେ ବେଲଣା କାଠିରେ ବେଲି ନେବା। ଆଉ ବେଲିଲା ଟାଇମ୍ରେ ବେଲଣା କାଠିକୁ ବେଶୀ ଜୋରସେ ପ୍ରେସ୍ କରିବେ ନାହିଁ, ହାଲକା ଭାବରେ ଏମିତି ରାଉଣ୍ଡ ରାଉଣ୍ଡ ଧୀରେ ଧୀରେ କରି କରି ସବୁ ସାଇଡ଼କୁ ଧୀରେ ଧୀରେ ତାକୁ ଆମେ ଏମିତି ବେଲି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଟା ବେଲି ହୋଇଯାଇଛି, ନା ଆଳୁ ସେଥିରୁ ବାହାରିଛି ନା ପରଟା ଫାଟିଛି। କେତେ ସୁନ୍ଦର ଭାବରେ ଆଳୁ ପରଟା ଆମର ପୁରା ଗୋଲ ହୋଇ ପତଳା ହୋଇ ବନିଗଲାଣି। ଏଇଭଳି ଭାବରେ ଆମେ ବାକି ସବୁ ଆଳୁ ପରଟା ବନେଇ ନେବା। ପରଟା ଏବେ ଆମର ବନିଗଲାଣି। ତ ଗ୍ୟାସ୍ରେ ଏବେ ମୁଁ ତାୱା ବସେଇକି ତାୱାକୁ ଟିକେ ଗରମ କରିଦେବି ଆଉ ତାୱାରେ ଆମେ ପରଟା ଏବେ ସେକିବା। ତାୱା ଏବେ ଗରମ ହୋଇଯାଇଛି। ତାୱାରେ ଏବେ ହାଲକା ତେଲ ଦେଇକି ଆମେ ପରଟା ତା ଦେହରେ ଦେଇଦେବା। ଆଉ ପ୍ରଥମେ ତାୱାକୁ ଟିକେ ମିଡ଼ିୟମ୍ ଆର ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ପରଟା ଟିକେ ଫୁଲିଗଲା ପରେ ଯେତେବେଳେ ଆପଣମାନେ ପରଟାରେ ଅଏଲ୍ ଲଗାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ ସେକି ନେବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭଲ ଭାବରେ ସେକି ହୋଇଯାଇଛି। ଆଉ ଗୋଟେ ସାଇଡ଼୍ ମଧ୍ୟ ତାକୁ ଭଲ ଭାବରେ ସେକି ନେବା। ଦୁଇ ପଟ ସାଇଡ଼୍ କେତେ ଭଲ ଭାବରେ ସୁନ୍ଦର ଭାବରେ ସେକି ହୋଇଗଲାଣି। ପରଟା ମଧ୍ୟ ସୁନ୍ଦର ଭାବରେ ଫୁଲୁଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଭଳି ଭାବରେ ବାକି ସାରା ପରଟା ବନେଇଦେବା। ତ ଆଳୁ ପରଟା ଏବେ ମୋର ପୁରା ରେଡ଼ି ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ସଫ୍ଟ ମଧ୍ୟ ହୋଇଛି। ତ ଆପଣମାନେ ଏହାକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ପୂଜା ପର୍ବରେ ଏହାକୁ ବନେଇକି ଖାଆନ୍ତୁ। ପିଲାମାନଙ୍କୁ ମଧ୍ୟ ସ୍କୁଲରେ ଟିଫିନରେ ଏଇଭଳି ଭାବରେ ଆଳୁ ପରଟା ବନେଇକି ଦିଅନ୍ତୁ, ସେମାନଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ମୋ ଆଳୁ ପରଟାର ବନେଇବା ଷ୍ଟାଇଲ୍ ଆଉ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଦେଖିବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you.